ସରକାର ପ୍ରତିଶ୍ରୁତି ଦେଲେ, ସେଇଦିନ ଗୋପୁତ୍ରମାନଙ୍କର ବିଜୟ ହେଇଯାଇଛି ଏବଂ ଓଡ଼ିଶା ବିଜେପି ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ ସାତ ସାତ ଜଣ ବିଧାୟକ, ମୁଖ୍ୟ ସଚେତକ ଓଡ଼ିଶା ସରକାରର ଏକାମ୍ରର ବିଧାୟକ ବାବୁ ସିଂ, ବ୍ରହ୍ମଗିରିର ବାଘୁଣୀ ଉପାସନା ମହାପାତ୍ର, ଭଦ୍ରକର ଚନ୍ଦୁନନା ଏବଂ କେନ୍ଦ୍ରାପଡ଼ାର ଦୁର୍ଗା ବାବୁ ସମସ୍ତେ ଆସିଲେ ଏବଂ କଥା ଯାଇକି ଆଇନ ମନ୍ତ୍ରୀଙ୍କ ପାଖରେ ଅଟକିଗଲା ଏବଂ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଲେ। ଏବଂ ଆ ପରେ ଏକ ଷଡ଼ଯନ୍ତ୍ର, ଯେମିତି ରାସ୍ତାରେ ହମ୍ପସ ଥାଏ, କିଏ ଗୋଟେ ଅଦୃଶ୍ୟ ଶକ୍ତି ବିଜେପି ଭିତରେ ଅଛି, କିନ୍ତୁ ଗୋ ସୁରକ୍ଷା ବିଲ୍କୁ ସିଏ ଅଟକଉଛି, ଯାହାଫଳରେ କି ଏମାନଙ୍କର ବଦନାମ ହେବ। ଏ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। କିନ୍ତୁ ଗୋପୁତ୍ରମାନେ ସବୁ ପ୍ରକାର ଷଡ଼ଯନ୍ତ୍ର ଓ ବିରୋଧୀମାନଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ପୁଣି ଚାଲିଛି ଗୋମାତାର ସୁରକ୍ଷାର ବିଲ୍ ଆସିବା ପର୍ଯ୍ୟନ୍ତ। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଯେଉଁ ସରକାରରେ ଗୃହନଗର ଉନ୍ନୟନ ମନ୍ତ୍ରୀ ତାଙ୍କ କ୍ୱାର୍ଟରରେ ରାଧେ ରାଧେ ଲେଖା ହେଇଛି, ଯେଉଁ ସରକାରରେ ଖଣି ମନ୍ତ୍ରୀ ତାଙ୍କର କ୍ୱାର୍ଟର ଭିତରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ସବୁବେଳେ ମନ୍ଦିର ମନ୍ଦିର ବୁଲୁଛନ୍ତି, ଜୟ ଜଗନ୍ନାଥ ବୋଲି ଭାଷଣରେ ପ୍ରଥମେ କହୁଛନ୍ତି, ସୁଭଦ୍ରା ଯୋଜନା କରୁଛନ୍ତି, ହିନ୍ଦୁତ୍ୱର କଥା କହୁଛନ୍ତି, ସଂଘ ପରିବାରର ଶକ୍ତି ମାଧ୍ୟମରେ ସେମାନେ ଜାଗ୍ରତ ହୋଇଛନ୍ତି। କିନ୍ତୁ କିଏ ଗୋଟିଏ ସେ ବ୍ୟକ୍ତି ଯିଏ ବିଜେପି ଭିତରେ ଅଛି ଏବଂ ଗୋ ସୁରକ୍ଷା ବିଲ୍କୁ ବିରୋଧ କରୁଛି ଏବଂ ତା ନାଁ ମଧ୍ୟ ପ୍ରକାଶ ହେଇପାରୁନି ଏବଂ ଗୁପ୍ତ ଭାବରେ ଆମକୁ ସୂଚନା ମିଳୁଛି ଯେ ତାକୁ ଅଟକେଇ ଦିଆଯାଇଛି। ଓଡ଼ିଶା ବିଧାନସଭାରେ ବିଲ୍ ପାସ୍ କରିବା ପାଇଁ ଯେତେବେଳେ ଆଇନ ମନ୍ତ୍ରୀ ରାଜି ଅଛନ୍ତି, ପ୍ରତିଶ୍ରୁତି ନିଜେ ଦେଇଛନ୍ତି, ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି, ତାହେଲେ ସେ କିଏ ସେ ବ୍ୟକ୍ତି ଯିଏ ଗୋ ସୁରକ୍ଷା ବିଲ୍କୁ ଅଟକେଇକି ଗୋପୁତ୍ରମାନଙ୍କର ଏବଂ ଓଡ଼ିଶାର ଜନତାଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା, ଗୋମାତାକୁ ଭଲ ପାଉଥିବା ଲୋକମାନଙ୍କର ଭାବନା ସହିତ ଖେଳୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଃଖର ବିଷୟ ଯେ ପୂର୍ବ ସତ୍ରରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯେତେବେଳେ ପୂର୍ବ ସତ୍ରରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲୁ, ସରକାରର ମୁଖ୍ୟ ଶାସନ ସଚେତକ ତାଙ୍କ ସହିତ 8 ଜଣ ବିଧାୟକ ମଣ୍ଡଳୀ ଆସିଥିଲେ, ଆମକୁ ନିବେଦନ କରିଥିଲେ ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିବା ପାଇଁ। ଏବଂ ଆମେ ପରବର୍ତ୍ତୀ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସହିତ ବାର୍ତ୍ତାଳାପ ହେଇଥିଲା ସିଧାସଳଖ ଏବଂ ସେ ଆମକୁ ସଚିବାଳୟ ଡାକିଥିଲେ, ଯେଉଁଠି ଆମର ଲ ମିନିଷ୍ଟର ସମ୍ମାନୀୟ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ସେ ଜନସାଧାରଣଙ୍କୁ ଜଣାଇଥିଲେ ଯେ ଆଗାମୀ ସତ୍ରରେ ସେ ଗୋ ସୁରକ୍ଷା ଆଇନ ପ୍ରଣୟନ କରିବେ। ତ ସେଥିପାଇଁ କି ଆମେ ଗୋପୁତ୍ରମାନେ ହଙ୍ଗର ଷ୍ଟ୍ରାଇକ୍ରେ ଉଠିଥିଲୁ, ଯେଉଁଠିକି ଆମର ପାଖେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲା ବେଳେ 4-5 ଜଣ ଗୋସେବକମାନେ ବିଶେଷ ଭାବରେ ଦେହ ଖରାପ ହେଇଥିଲା, 6 ନମ୍ବର ହସ୍ପିଟାଲରେ ପଡ଼ିଥିଲେ। ତେଣୁ ସରକାରଙ୍କ କଥା ମାନି ସରକାର ଆମକୁ କହିବା ପରେ ଆମେ ହଙ୍ଗର ଷ୍ଟ୍ରାଇକ୍ ଭାଙ୍ଗିଥିଲୁ। କିନ୍ତୁ ଦୁର୍ଭାଗ୍ୟ, ଏ ସତ୍ରରେ ଆପଣ ଦେଖନ୍ତୁ, ଆମେ ଯେତେବେଳେ ଦେଖୁଛୁ ଯେ ଏ ସତ୍ରରେ କୌଣସି ମାତ୍ରାରେ ଗୋ ବିଷୟରେ କୌଣସି ଆଲୋଚନା ହେଉନି। ତେଣୁ ଦୁଃଖର ବିଷୟ, ପରିତାପର ବିଷୟ। ଆଜି ପୁଣି ଆମେମାନେ ଆସୁଛୁ ସରକାରକୁ ମନେ ପକାଇ ଦେବା ପାଇଁ, ଚେତେଇ ଦେବା ପାଇଁ ଯେ ଆମକୁ ଭଣ୍ଡେଇକି ଆଉ ବେଶୀ ସମୟ ଆପଣ ରହିପାରିବେ ନାହିଁ। ଆଉ 3 ଦିନ ହେଲା ଆମର ବିଶେଷ ଭାବରେ ବୈଠକ ଯେଉଁ ଚାଲିଛି, ଯେଉଁଠି ଆମେ ସାରା ଓଡ଼ିଶାରୁ ଗୋପୁତ୍ରମାନେ ସମସ୍ତେ ଆସୁଛନ୍ତି, ଆମର ଆଲୋଚନା ଚାଲିଛି। ଆମେ ଆଜି ଶେଷ ଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ ଆମ ଭିତରେ ଆଲୋଚନା ଚକ୍ର ଚାଲିଛି। ଯଦି ସରକାର 3 ଦିନ ହେଇଗଲା, ଯଦି ଆଜି ଆମ ପାଖକୁ ସୂଚନା ନ ଦିଅନ୍ତି, ଆମ ସହିତ ଯୋଗାଯୋଗ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ସହିତ ଆମେ ଉପସ୍ଥିତ ରହିବୁ ସରକାରଙ୍କ ଆଗରେ। ବିଶେଷ ଭାବରେ ଆଉ କାଲି ଆପଣମାନଙ୍କୁ ଜଣାପଡ଼ିଯିବ ଯେ ଆମେ କ'ଣ ନିର୍ଣ୍ଣୟ ନେବୁ, କାରଣ ଆଜି ଗୋପୁତ୍ରମାନଙ୍କ ସହିତ ଆଲୋଚନା ହେବ। କିନ୍ତୁ ନିଶ୍ଚିତ ଭାବରେ ସରକାରକୁ ପୁରା ଘେରିବୁ ଆକ୍ଚୁଆଲି, ଆଉ ପରିସ୍ଥିତି ଭୟାବହ ହେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ମନ୍ତ୍ରୀ ମହୋଦୟଙ୍କ ସବୁ ଘର ମଧ୍ୟ ଘେରାଉ କରିବୁ। କୌଣସି ପରିସ୍ଥିତିରେ ଆମେ ଛାଡ଼ିବୁ ନାହିଁ ଯେ ପର୍ଯ୍ୟନ୍ତ ଆମ ଗୋମାତାର ସୁରକ୍ଷା ପାଇଁ ସରକାର ଲ ନ ଆଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଗୋପୁତ୍ରମାନେ ମରିବୁ ବରଂ, କିନ୍ତୁ ଏଥର ଛାଡ଼ିବୁ ନାହିଁ। ସାଧାରଣ କଥା, ଗୋ ମାତା କହନ୍ତି, ଗୋ ଦେବ ସ୍ଥିତେ, ଗୋ ଦେବା ସ୍ଥିତେ ଦେହେ ସର୍ବଦେବମୟୀ ଗୋ, ଅର୍ଥାତ୍ ମାନେ ସମସ୍ତ 33 କୋଟି ଦେବତା ଦେବ ମା ଗୋମାତାଙ୍କଠି ଅଛି। ଯେଉଁ ସନାତନ ସଂସ୍କୃତିର ଆଧାର ଗୋମାତା, ଯେଉଁ ଓଡ଼ିଆ ଅସ୍ମିତା କଥା ମନ୍ତ୍ରୀ ମହୋଦୟ କହୁଥିଲେ ବିଧାନସଭାରେ, ଆମର ଓଡ଼ିଆ ଅସ୍ମିତାର ଅର୍ଥ ହେଉଛି ଗୋମାତା, ଆଜି ତାର ସୁରକ୍ଷା ପାଇଁ ଦୁର୍ଭାଗ୍ୟ ଲାଗୁଛି ଓଡ଼ିଶା ଗୋ ମାନେ ଜଗନ୍ନାଥ ଭୂମିରେ ଗୋ ହତ୍ୟା ହେଉଛି, ଗୋ ଚାଲାଣ ହେଉଛି। ଏ ବିଷୟ ନେଇକି ଇଏ ସାରା ସମାଜର କଥା ପଡ଼ିଛି। ପ୍ରତିଦିନ ଆମେ ଗୋମାତାର କ୍ଷୀର, ଦହି, ଛେନା ସବୁ ଖାଉଛେ, ତା ବାଦ ବି ଯେତେବେଳେ ହତ୍ୟା ରହୁଛି ଆମେ ସମସ୍ତେ ନୀରବ ରହୁଛେ। ତେଣୁ ଆମେ ସମସ୍ତେ ଗୋ ହତ୍ୟାର ଭାଗିଦାର, ଆମେ ସମସ୍ତେ ମାତୃ ହତ୍ୟାର ଭାଗିଦାର। ସେଥିପାଇଁ ସମାଜରେ ଆମର ଆଜି ଶାନ୍ତି ନଥିବାର କାରଣ ହେଉଛି ଏକମାତ୍ର କାରଣ, ଯେଉଁଠି ଗୋ ହତ୍ୟା ହେଉଛି ଏବଂ ସମାଜ ଶୋଇକି ରହୁଛି, ତେଣୁ ଆମେମାନେ କେବେ ଖୁସିରେ ରହିପାରିବା ନାହିଁ। ତେଣୁ ଇଏ ଗୋଟେ ସାଧାରଣ କଥା, ଯେଉଁ ମାଆର କ୍ଷୀର ଆମେ ପିଇକି ଆମ ବ୍ଲଡ଼ରେ, ଆମ ଶରୀରରେ ଯେଉଁ ରକ୍ତ ବହୁଛି, ନିଜ ମା ଜନ୍ମ କଲା ମା ଯେତିକି ଆମକୁ କ୍ଷୀର ପିଆନି, ତାଠାରୁ ଅଧିକା କ୍ଷୀର ଆମେ ଗୋମାତାରେ ପିଉଛେ। ତା ବାଦ ବି ମଧ୍ୟ ଆମର ସାମାନ୍ୟତମ ଚେତନା ଜାଗୁନି ଯେ ଯେଉଁଠି ହତ୍ୟା ଏତେ ମାତ୍ରା ହେଉଛି, ଏତେ ଚାଲାଣ ହେଉଛି, ଆମେ ନୀରବ ରହୁଛେ। ତେଣୁ ସରକାର, ସମସ୍ତ ଜନସାଧାରଣଙ୍କର, ସରକାରଙ୍କ ସମସ୍ତଙ୍କ ଦାୟିତ୍ୱ ଯେ ଯାହାର କ୍ଷୀର ପିଇବା ତାର ହତ୍ୟାରେ ଆମେ ଆମେ କେମିତି ସହିବା? ତେଣୁ ଅତି ଦୁର୍ଭାଗ୍ୟର ବିଷୟ ଯେ ଏ ବିଷୟକୁ ନେଇ ଜଗନ୍ନାଥ ଭୂମିରେ, ଯେଉଁଠି ଜଗନ୍ନାଥଙ୍କ ପ୍ରିୟ ଗୋମାତା, ଯେଉଁଠି କୃଷ୍ଣଙ୍କ ପ୍ରିୟ ଲିଙ୍ଗରାଜ ଭୂମି, ଏଠି ନନ୍ଦୀ ମହାରାଜ ବୁଲୁଛନ୍ତି, ଯଦି ସେଠି ଆମେ ସୁରକ୍ଷା ଦେଇପାରୁନେ ତାହେଲେ ଆମେ କେବେ ବି ଖୁସିରେ ରହିପାରିବାନି। ତେଣୁ ପ୍ରଥମତଃ ଲଜ୍ଜା ସରମ ଆମକୁ ଲାଗିବା ଦରକାର ଯେ ଓଡ଼ିଶା ଭୂମିରେ, ଜଗନ୍ନାଥ ଭୂମିରେ ଆମେ ଗୋ ସୁରକ୍ଷା ପାଇଁ ଆନ୍ଦୋଳନ କରିବାକୁ ପଡୁଛି। ତେଣୁ ୟାଠାରୁ ଅଧିକା ଦୁଃଖ କ'ଣ ଥାଇପାରେ ଯେ ଆଜି ଗୋ ସୁରକ୍ଷା ପାଇଁକି ଆମକୁ ଆଇନ ଆଣିବା ପାଇଁ ଆନ୍ଦୋଳନ କରିବାକୁ ପଡୁଛି। ସରକାର ଆମକୁ ବାରମ୍ବାର ଭଣ୍ଡୁଛନ୍ତି ଆକ୍ଚୁଆଲି। ତେଣୁ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତରେ ଯଦି ସରକାର, କାରଣ ଏ ସରକାର ପ୍ରତି ଆମର ଆଶା ଏଥିପାଇଁ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଇଏ ହେଉଛି ଗୋଟେ ସନାତନ ହିନ୍ଦୁ ସଂସ୍କୃତିକୁ ଆଗକୁ ନେଉଥିବା ଗୋଟେ ସରକାର ବୋଲି ଆମ ସମସ୍ତଙ୍କ ଧାରଣା ଥିଲା। ତେଣୁ ବିଗତ ଦିନରେ ସମସ୍ତ ହିନ୍ଦୁ ସଂଗଠନ, ସମସ୍ତ ସନାତନୀ ସଂଗଠନ, ସମସ୍ତ ଗୋପୁତ୍ର ସମସ୍ତେ ସହଯୋଗ କରିଥିଲେ ଆକ୍ଚୁଆଲି ସରକାର ଆସିବା ପାଇଁ। ତେଣୁ ଏହା ଗୋଟେ ମିନିମମ୍ ଜିନିଷ ଯେ ଆମେମାନେ ସମସ୍ତେ ଚାହୁଁଛୁ ଗୋମାତାର ସୁରକ୍ଷା ପାଇଁ ଗୋଟେ କଠୋର ଆଇନ ପ୍ରଣୟନ ହେବା ଦରକାର। ଯେମିତିକି ଗୁଜୁରାଟରେ ଆପଣମାନେ ଜାଣନ୍ତି ଯେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଅଛି କି ଗୋ ଚାଲାଣରେ 10 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ ଆମାଉଣ୍ଟ ଅଛି। ତେଣୁ ଆମେ ବି ମଧ୍ୟ ଏମିତି ଗୋଟେ ଡିମାଣ୍ଡ ସରକାରଙ୍କୁ ଦେଇଛୁ। ସରକାର କହିଥିଲେ ଆଗାମୀ ସତ୍ରରେ କରିବେ, କିନ୍ତୁ ତା ବାଦେ ବି ସରକାର ନୀରବ ଅଛନ୍ତି, ଶୋଇ ରହିଛନ୍ତି। ତେଣୁ ଅତି ଦୁଃଖ ପରିତାପର ବିଷୟ, ଯଦି ସରକାର ନ ମାନନ୍ତି ତାହେଲେ ଆଗାମୀ ଭବିଷ୍ୟତରେ ପରିସ୍ଥିତି ଭୟାବହ ହେବ।
ଜୟ ଗୋମାତା। ପରିଚୟ ନାଁ ଗାଁରେ ମିଳେନି, ଆମେ କେବଳ ଗୋପୁତ୍ର, ଗୋପୁତ୍ର ସଞ୍ଜୟ ବିଶ୍ୱାସ, ଭଦ୍ରକ। ଧାରଣା ଆଜ୍ଞା, ଇଏ ଧାରଣା 2 ଦିନ କି 3 ଦିନ କଥା ନୁହେଁ। ବିଗତ ଆପଣ ଦେଖନ୍ତୁ, ବହୁ ଯୁଗ ଯୁଗରୁ ଚାଲି ଆସିଛି, ଇନ୍ଦିରା ଗାନ୍ଧୀ ସମୟରେ ବି ଚାଲି ଆସିଛି, ସେତେ ସାଧୁସନ୍ଥମାନେ ହତ୍ୟା ହେଇଥିଲା। ସେ ପର୍ଯ୍ୟନ୍ତଠୁ ଆଜି ପର୍ଯ୍ୟନ୍ତ କେତେ ଗୋପୁତ୍ର ଗଲେଣି, କେତେ ମଲେଣି, ତାର ଠିକଣା ନାହିଁ। ଲକ୍ଷ ଲକ୍ଷ ବଳିଦାନ ଦେଲେଣି ଗୋମାତା ପାଇଁ। ତେଣୁ ଏ 2-3 ଦିନ କଥା ନୁହେଁ, ଏ ସରକାର ବଳି ପଡ଼ିବା ପର୍ଯ୍ୟନ୍ତ କିମ୍ବା ଆମମାନେ ଅନ୍ତ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆପଣ ମୁହଁରୁ ଶୁଣିକି ମୋତେ ଭଲ ଲାଗିଲା ଯେ ଆପଣ ଜାଣିପାରୁଛନ୍ତି ଭଲ କାମ, ସାରା ସମାଜ ଜାଣୁଛି ଭଲ କାମ। କାହିଁକିନା ସବୁ ଘରେ ଡାକ୍ତର କହେ ଯେତେବେଳେ ଦେହ ଖରାପ ହୁଏ ଗୋଟେ ଗ୍ଲାସ୍ କ୍ଷୀର ପିଇବା ପାଇଁ ପ୍ରଥମେ କହେ, ତ ନିଶ୍ଚୟ ଆମେ ଭଲ କାମ କରୁଛୁ, ଆମେ ଜାଣିଛୁ ବୋଲି ତ ଏଠି ବସିଛୁ। କିନ୍ତୁ ଏ ସମାଜ ବୁଝୁନି, ସରକାର ବୁଝୁନି, ସମସ୍ତେ ସ୍ୱାର୍ଥରେ ବନ୍ଧା। ସରକାରଙ୍କର ଅସୁବିଧା କେଉଁଠି ହେଉଛି? ଯେଉଁ ସରକାର ଗୋମାତା ପାଦ ତଳେ ପଡ଼ିକି ଶପଥ ନେଇଥିଲେ, ଜଗନ୍ନାଥ ପାଦ ତଳେ ଶପଥ ନେଇଥିଲେ, ଏଠି ସାଧୁସନ୍ଥମାନଙ୍କ ପାଦ ତଳେ ପଡ଼ି ଶପଥ ନେଇଥିଲେ, ସେମାନେ କାହିଁକି ଭୁଲିଗଲେ? ଆମକୁ ପ୍ରତିଶ୍ରୁତି ଦେଲା ପରେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ ଲେଖି ସାରିଲା ପରେ କାହିଁକି ଇଏ ବେଇମାନି, ଇଏ କୃତଜ୍ଞତା କରୁଛନ୍ତି? ସେ ପ୍ରଶ୍ନ କରିବା ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଏକଟୁକୁ ମନା କରୁଛି କିଏ? ଗୋ ସୁରକ୍ଷା ବିଲ୍ ଆଣିବା ପାଇଁ ମନା କରୁଛି କିଏ? ଆରଏସ୍ଏସ୍ ମନା କରୁଛି, ବଜରଙ୍ଗ ଦଳ ମନା କରୁଛି, ବିଶ୍ୱ ହିନ୍ଦୁ ପରିଷଦ ମନା କରୁଛି, ଶିଶୁ ମନ୍ଦିର ମନା କରୁଛି, ବିରୋଧୀ ଦଳ ମନା କରୁଛି, ଗାଁ ଲୋକ ମନା କରୁଛି, ସହର ଲୋକ ମନା କରୁଛି, ମନ୍ତ୍ରିମଣ୍ଡଳ ମନା କରୁଛି, କିଏ ମନା କରୁଛି? ସେ ଲୋକ ଦରକାର, ଆମେ ସେ ଲୋକର ଠିକଣା ଦିଅନ୍ତୁ, ଆମେ ଏଠୁ ଉଠିକି ସେ ଲୋକ ପାଖରେ ପଚାରିବୁ, ତାଙ୍କୁ ସେଠି ବସିବୁ। ସାରା ବିଶ୍ୱର ସୁରକ୍ଷା, ଆମେ ସମସ୍ତେ ସନାତନୀ। ଯଦି ସନାତନ ଏ ସରକାର ଆସିଛନ୍ତି, ସେ ବି ଜାଣିଛନ୍ତି ଗୋଟିଏ ଶବ୍ଦ ଆମକୁ ଏକତାରେ ବାନ୍ଧିକି ରଖେ, ସେ ହେଉଛି ବସୁଧୈବ କୁଟୁମ୍ବକମ୍। ସାରା ବିଶ୍ୱର ମାତା ହେଉଛି ଗୋମାତା। ସାରା ବିଶ୍ୱକୁ ସୁରକ୍ଷା କରିବା ପାଇଁ, ଏ ପାଣିପାଗ ଜଳୀୟ ଆମର ପରିବେଶ ସୁରକ୍ଷା ପାଇଁ, ସାରା ହିନ୍ଦୁ ସମାଜ ସୁରକ୍ଷା ପାଇଁ, ସନାତନ ସୁରକ୍ଷା ପାଇଁ ଆମେ ଗୋମାତା ସୁରକ୍ଷା କରିବା ଜରୁରୀ। ଗୋମାତା ରହିଲେ ଆମେ ବଞ୍ଚିବୁ, ଗୋମାତା ବଞ୍ଚିଲେ ଏ ସମାଜ ବଞ୍ଚିବ। ତେଣୁ ସମସ୍ତ ସୁରକ୍ଷା ଦୃଷ୍ଟିରୁ ସମସ୍ତ ମଙ୍ଗଳ କାମନା କରି, ସମସ୍ତ ସ୍ୱାର୍ଥ ଉଦ୍ଦେଶ୍ୟରେ, ସମସ୍ତ ସ୍ୱାର୍ଥ ପାଇଁ ଆମେ ତାଙ୍କ ପ୍ରତିନିଧି ହେଇକି ଏଠି ବସିଛୁ। ଆମେ ସମସ୍ତ ଜନମଙ୍ଗଳ, ସମାଜ ମଙ୍ଗଳ ଚାହୁଁଛୁ।
3 ଦିନ ଏଠି ଆନ୍ଦୋଳନ ଆରମ୍ଭ ହେଲା ଆମର। ବର୍ତ୍ତମାନ ଆମେ ତ ନଭେମ୍ବର 6, ବିଗତ ନଭେମ୍ବର 26ରେ ଆମେ ବସିଥିଲୁ ଧାରଣାରେ। 27ରୁ ଆମରଣ ଅନଶନ ଆରମ୍ଭ ହୋଇଥିଲା। 3 ଦିନ ପରେ ଯେତେବେଳେ ବିଧାୟକ, ମୁଖ୍ୟମନ୍ତ୍ରୀ ବିଧାୟକ ଦଳଙ୍କୁ ପଠେଇଥିଲେ, 7 ଜଣ ବିଧାୟକ ଦଳ ଆସିଥିଲେ ଏଠି, କହିଲେ ଯେ ଆପଣ ଅନଶନ ଉଠିବା ପାଇଁ। ଆମେ ମନା କଲୁ। ଆମେ କହିଲୁ ଯେ ମୁଖ୍ୟମନ୍ତ୍ରୀ ଆସି ବିବୃତ୍ତି ନ ଦେଇଛନ୍ତି, ନ କହିଛନ୍ତି, କେଉଁ ବିଲ୍ ପାରିତ କରିବାର ଦିନ ଆମକୁ ଧାର୍ଯ୍ୟ ନ କରିଛନ୍ତି, ଆମେ ଉଠିବୁ ନାହିଁ। ତାପରେ ଆମକୁ ବିଧାୟକ ଦଳ ନେଇକରି ଗଲେ ସଚିବାଳୟକୁ। ସଚିବାଳୟରେ ସେଠି ଲ ମିନିଷ୍ଟର ଆମକୁ ଭେଟିଲେ। ଲ ମିନିଷ୍ଟର ଆମ ପ୍ରେସ୍ ବିବୃତ୍ତି ଦେଲେ। ପ୍ରେସ୍ ବିବୃତ୍ତି ଦେଲେ ଯେ ଆମେ ଆଗାମୀ ସତ୍ରରେ ଯେମିତି ହେଲେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ପାରିତ କରିବୁ କହିଲେ, ଏବଂ କହିଲେ ଯେଉଁ ଅବଧି ଅଛି, ଯେଉଁ 3 ମାସ ଟାଇମ୍ ଅଛି ଆମର, ଯେଉଁ ହେବ ନେକ୍ସଟ ସେସନ୍, ତା ଭିତରେ ଆମେ ଡିଜିଙ୍କ ସାଙ୍ଗରେ ବସିକି ଆପଣ ପ୍ରତିନିଧିଙ୍କୁ ପୁରା ଏଣ୍ଟାୟାରଲି ଯେତିକି କଂସେଇଖାନା ଅଛି ଓଡ଼ିଶାରେ ଏବଂ ଯେତିକି ଗୋମାତାଙ୍କ କଂସେଇଖାନା ଏବଂ ଗୋମାତାଙ୍କର ଚାଲାଣ ରୁଟ୍ ଅଛି, ସେଇଟା ହେଉଛି ଆପଣ ପ୍ରଦାନ କରନ୍ତୁ, ସେ ପୁରା ବନ୍ଦ କରିଦେବୁ। ଆମେ ପୁରା କଂସେଇଖାନାମାନଙ୍କର ଲିଷ୍ଟ ପୁରା ଓଡ଼ିଶାର ଏବଂ ପୁରା ରୁଟ୍ ମ୍ୟାପ୍ ତାଙ୍କୁ ପ୍ରଦାନ କଲୁ। ତା ସତ୍ତ୍ୱେ ମଧ୍ୟ 3 ମାସ ଭିତରେ ବିତିଗଲେ ମଧ୍ୟ ନା ଡିଜିଙ୍କ ଆଣି ବସେଇଲେ, ନା କୌଣସି ଆଲୋଚନା କଲେ, ଖାଲି କରିଦେବେ ବୋଲି କହିଲେ, କିଛି କଲେ ନାହିଁ। ତାପରେ ଆମକୁ କହିଥିଲେ ଯେଉଁ ବିଲ୍ ପାରିତ କରିବେ ତା ପୂର୍ବରୁ ଆମ ପ୍ରତିନିଧି ଆମକୁ ଡାକିକି ଆଲୋଚନା କରିବେ। ନା ତ ଆଲୋଚନା କରି ଡାକିଲେ, ନା ଡିଜିକି ଡାକିକିରି ପ୍ରାକ୍ଟିକାଲି କିଛି କାମ କଲେ, ବନ୍ଦ କଲେ। ତ ଆମେ ଦେଖିଲୁ ଯେ ସରକାରଙ୍କ କଥା ଧୂଆଁବାଣ ଥିଲା। ସେ ଧୂଆଁବାଣକୁ ଆମେ ତା ବିରୋଧ କରିକିନା ଆମେ ବର୍ତ୍ତମାନ ହେଉଛି ଧାରଣାରେ ବସିଲୁ। ଆଜି ଫାଇନାଲ୍ ଡିସିସନ୍ ହେଉଛି ଅନଶନ ବସିବୁ। ଆମ ଯେଉଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ହେବ, ପୁରା ଅନଶନ ବସିବୁ। ଆମେ ଏତିକି କହୁଛୁ ଯେ ଆମେ ହେଉଛି ଏଠୁ ପଛେ ଆମ ଶବ ଉଠିଯିବ, ଆମେ ହେଉଛି ଯେପର୍ଯ୍ୟନ୍ତ ସରକାର ଅର୍ଡ଼ିନାନ୍ସ ଆଣିନାହାନ୍ତି, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ର ଅର୍ଡ଼ିନାନ୍ସ ଆଣିନାହାନ୍ତି ଏବଂ ଅର୍ଡ଼ିନାନ୍ସ ଆଣିବେ ଏବଂ ବିଲ୍ କେବେ ପାରିତ ହେବ ତାର ଧାର୍ଯ୍ୟ ତାରିଖ ଆମକୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କଲା ପରେ ହିଁ ଆମେ ସିନା ଉଠିବୁ। ତାପରେ ଆମ ଏତିକି ନ କଲେ ଆମ ଶବ ପଛେ ଉଠିଯିବ, ଆମେ ଏଠାରୁ ଉଠିବୁ ନାହିଁ। ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଠି ଇଏ ରହିବୁ। ପରବର୍ତ୍ତୀ ଇଏରେ ଆମ କ'ଣ କାର୍ଯ୍ୟ ନିର୍ଦ୍ଧାରଣ ସବୁ ଡିସିସନ୍ ହେବ ଯଦି ଆସିଥିଲେ ହେବ। କିନ୍ତୁ ଏତିକି ହେଲା କଥା, ଆମ ଶବ ଉଠିବ ପଛେ ଆମେ ଏଠୁ ଉଠିବୁ ନାହିଁ ଯେପର୍ଯ୍ୟନ୍ତ ବିଲ୍ ପାରିତ ନ ହେଇଛି, ଅର୍ଡ଼ିନାନ୍ସ ନ କରିଛନ୍ତି ସରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।